Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଏଇ ଦେଖ, ମୋ ପାଖରେ ଗୋଟେ 6283 ଯେଉଁ ଆମ୍ପ୍ଲିଫାୟାର ବୋର୍ଡ଼ ଲାଗୁଛି। ତ ୟା ଭିତରେ ସେଇ ମଡ଼େଲର ଆମର ଗୋଟେ ଆମ୍ପ୍ଲିଫାୟାର ଅଛି, ଯାହାକୁ ଆମେ ଡୋମେଷ୍ଟିକ୍ ୟୁଜ୍ କରନ୍ତି। ତ ଏଇ ଆମ୍ପ୍ଲିଫାୟାର ପ୍ରୋବ୍ଲେମ୍ ହେଲା, ଆମେ ସବୁ ୱାରିଂ କରିବା। ଏଥିରେ ୱାରିଂ ସବୁ କଟିଯାଇଛି। ତ ୟାକୁ ଆମେ ଟୋଟାଲି ୱାରିଂ କରିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ଇଏ ଦେଖିପାରୁଛ, ଆମର ଆମ୍ପ୍ଲିଫାୟାର ବୋର୍ଡ଼ ହେଲା ଏଇଟା। ତ ୟାକୁ ଆମେ କେଉଁଠି କ'ଣ ତାର ସବୁ ଲାଗିବ, ବେସିକ୍ରୁ କେମିତି ଆମେ ୱାରିଂ କରିବା, ସେଇଟା ମୁଁ ତୁମକୁ କହିବି। ଏ ଆମ୍ପ୍ଲିଫାୟାର ବୋର୍ଡ଼ ଆମର ଷ୍ଟେରିଓରେ ଅଛି, କିନ୍ତୁ ଷ୍ଟେରିଓର ୱାନ୍ ସାଇଡ଼୍ ହିଁ କାମ କରୁଛି, କେବଳ ଲେଫ୍ଟ ଚ୍ୟାନେଲ୍ କିମ୍ବା ରାଇଟ୍ ଚ୍ୟାନେଲ୍। କିନ୍ତୁ ଆମର ମନୋ ମୋଡ଼୍ ନାହିଁ କିଛି। ଦେଖ, କମ୍ପୋନେଣ୍ଟସ୍ ଗୋଟେ ସାଇଡ଼୍ରେ ସବୁ ବ୍ଲାଙ୍କ ଅଛି, ହୋଲ୍ ଅଛି ଛୋଟ ଛୋଟ। ତ ସେଇଠି କ'ଣ ହେଇଛି ନା, ଆମର ଯେଉଁ ଲେଫ୍ଟ ରାଇଟ୍ ଦୁଇଟା ଚ୍ୟାନେଲ୍ ରୁହେ, ଏଥିରୁ ଗୋଟେ ଚ୍ୟାନେଲ୍ରେ ହିଁ କାମ କରୁଛି। ଗୋଟେ ଚ୍ୟାନେଲ୍ରେ କମ୍ପୋନେଣ୍ଟସ୍ ଲଗେଇଛି, ଗୋଟେ ଚ୍ୟାନେଲ୍ର ଆମ୍ପ୍ଲିଫାଏ କରିକି ଏଠି ସିଷ୍ଟମକୁ ବନେଇଛି। ଏବେ ସାଙ୍ଗମାନେ, ମୁଁ ଏଇ ବୋର୍ଡ଼କୁ ଓପନ୍ କରିଦେଇଛି। ଦେଖିପାରୁଛ, ସବୁ ୱେୟାର ଏଠୁ କାଢ଼ି ଦେଇଛି। ତ ଇଏ ଦେଖିପାରୁଛ, ମୁଁ ଦେଖାଉଛି 6283, ସିଏ 6283 ଆଇସି ଲାଗିଛି, ଯିଏ ଆମର ଆମ୍ପ୍ଲିଫାଏ ଆଇସି ଲାଗିଛି। ଦେଖିପାରୁଛ, ୱାନ୍ ସାଇଡ଼୍ରେ କାପାସିଟର, ରେଜିଷ୍ଟାନ୍ସ, PF ଲାଗିଛି, ଯେଉଁଟା ଆମର ଆଉ ଗୋଟେ ସାଇଡ଼୍ରେ ଲାଗିନି। ତ ଆମର ଗୋଟେ ସାଇଡ଼୍ ଇନପୁଟ୍ ଅଛି, ଆଉ ଗୋଟେ ସାଇଡ଼୍ ଆମର ଆଉଟ୍ କିଛି ବ୍ଲାଙ୍କ ଅଛି। ତ ଏଇ ମେନ୍ ଫିଲ୍ଟର କାପାସିଟର ଯେଉଁଟା ବଡ଼ଟା, ଆମର DC 12 volt ଲାଗିବ, ଆଉ ଯେଉଁ ମିଡ଼ିୟମ୍ ସାଇଜ୍ କାପାସିଟର ଅଛି, ସିଏ ହେଲା ଆମର ଆଉଟପୁଟ୍ କାପାସିଟର। ଫାଷ୍ଟ ସାଙ୍ଗମାନେ, ଆମେ ସପ୍ଲାଇ ଦେବା। ତ ଇଏ ଦେଖିପାରୁଛ, ଟ୍ରାନ୍ସଫର୍ମର ରେଡ଼୍ ୱାୟାର ହେଲା ଆମର ଇନପୁଟ୍ ୱାୟାର ଆଉ ଗ୍ରୀନ୍ ୱାୟାର ହେଲା ଆମର ଆଉଟପୁଟ୍ ୱାୟାର, ଯେ ଆମର 0 ବାର ଆଉ ରେଡ଼୍ ୱାୟାର ହେଲା 0 ଟୁ ଆମର 220 ଭୋଲ୍ଟ। ତ ଆମର ଗ୍ରୀନ୍ ୱାୟାର କେଉଁଠି ଇନପୁଟ୍ ଦେବା? ଦେଖିଛୁ, ଚାରିଟା ଡାୟୋଡ଼ ଯେଉଁଠି ଲାଗିଛି, ସିଏ ହେଲା ଆମର ବ୍ରିଜ୍ ରେକ୍ଟିଫାଏ, ଆଉ ଯେଉଁ ମେନ୍ ଫିଲ୍ଟର କାପାସିଟର ଅଛି ଆମର ବଡ଼ଟା, ସେଇଠି ଆମର DC ବନିବ। ତ ଏଇଠି ଏ କାପାସିଟର ଆମର ଏଇଟା ଦେଖିପାରୁଛ, ନେଗେଟିଭ୍ ଲାଇନ୍। ନେଗେଟିଭ୍ ଲାଇନ୍ ଦେଖ, ଡାୟୋଡ଼ର ଦୁଇଟା ପଏଣ୍ଟରେ ଲାଗିଛି। ପଜିଟିଭ୍ ଲାଇନ୍ ସେମିତି ଡାୟୋଡ଼ର ଦୁଇଟା ପଏଣ୍ଟ ଲାଗିଛି। ତ ଯେଉଁ ଏଇ ଦୁଇଟା ପଏଣ୍ଟକୁ ଛାଡ଼ିକି ଆଉ ଯେଉଁ ଦୁଇଟା ପଏଣ୍ଟ ଅଛି, ସେଇ ଦୁଇଟା ପଏଣ୍ଟରେ ଆମେ ଟ୍ରାନ୍ସଫର୍ମର ଦୁଇଟା ଯାକ ୱେୟାର ଦେବା, ଯେଉଁଟା ଆମର ଡାୟୋଡ଼ର ଲାଗିଛି। ଦେଖିପାରୁଛ, ଏଇଠି ଗୋଟେ ସପ୍ଲାଇ ଦେବା ଆଉ ଏଇଠି ଗୋଟେ। ଏଇଠି ଦୁଇଟା ଡାୟୋଡ଼ର ଲାଗିଛି ଆଉ ଆର ଦୁଇଟା ବି ଗୋଟେ ଜାଗାରେ ଲାଗିଛି। ତ ସେଇଟା ଆମେ ଟ୍ରାନ୍ସଫର୍ମରର ଗ୍ରୀନ୍ ୱେୟାର ଦୁଇଟାକୁ। ସାଙ୍ଗମାନେ, ଏଥର ମୁଁ ୱାରିଂ କରିଦେଇଛି ଆମ ଗ୍ରୀନ୍ କଲର୍ ୱେୟାର ଦୁଇଟାକୁ, ଦେଖିପାରୁଛ। ତ ଏଇ ୱାରିଂ କରିସାରିଲା ପରେ ଏବେ ଆମର DC ହେବ ଏଇଠି। ଏଇଠି ଆମର ଯେଉଁ ବଡ଼ କାପାସିଟରଟା ଅଛି, ମୁଁ ଦେଖାଇ ଦେଉଛି। ଏ ହେଲା ଆମର ବଡ଼ କାପାସିଟରଟା। ଏଇଟା ଆମର ବନିବ। DC ବନିଲା ପରେ ଆମ ସର୍କିଟକୁ ସପ୍ଲାଇ ଯିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ରେଗୁଲେଟର ସେକ୍ସନ୍ ଅଛି ଆମର 7805, ସେଇଟାକୁ ଆମେ ଏଇଠୁ ହିଁ ସପ୍ଲାଇ ଦେବା। ଇଏ ହେଲା ଦେଖ, ଆମର ପଜିଟିଭ୍ ସପ୍ଲାଇ, ଯେଉଁଟା ଆମ ଆଇସିକୁ ଯାଉଛି, ଆଉ ଗୋଟେ ଆମର ନେଗେଟିଭ୍ ସପ୍ଲାଇ। ତ ଇଏ ଦେଖ, ଆମର 7805, ଯେଉଁଟା ଆମର ରେଗୁଲେଟର ରହୁଛି, 5 ଭୋଲ୍ଟ ଫିକ୍ସ ଆଉଟପୁଟ୍ କରୁଛି, 12 ଭୋଲ୍ଟ ଇନପୁଟ୍ ନେଉଛି। ତ ଏଥିରୁ ଦୁଇଟା ୱେୟାର ମୁଁ କାଟି ଦେଇଛି, ଗୋଟେ ରେଡ଼୍, ଗୋଟେ ବ୍ଲାକ୍। ରେଡ଼୍ ହେଲା ଆମର 12 ଭୋଲ୍ଟ ଇନପୁଟ୍ ଆଉ ବ୍ଲାକ୍ ହେଲା ଆମର ଗ୍ରାଉଣ୍ଡ। ଆଉ ଏଇ ସକେଟଟାରେ ଆମର 5 ଭୋଲ୍ଟ ଆଉଟ୍ ହେବ, ଯେଉଁଟା ଆମର ଏଇ ଫ୍ରଣ୍ଟ ଅଡ଼ିଓ କାର୍ଡ଼ ଯେଉଁଟା ଅଛି, ଡିସପ୍ଲେ ରହୁଛି, ତ ସେଇଠିକି ଆମର ସପ୍ଲାଇ ଯିବ। ତ ଏବେ ଆମେ କ'ଣ କରିବା ନା, ୟାକୁ ସୋଲ୍ଡିଂ କରିଦେବା, ପଜିଟିଭରେ ରେଡ଼୍କୁ ଆଉ ନେଗେଟିଭରେ ବ୍ଲାକ୍କୁ। ତ ମୁଁ ସୋଲ୍ଡିଂ କରିନେଉଛି, ତାପରେ ଆମେ ଆଗକୁ ଦେଖିବା କି ଆଗକୁ କେମିତି ୱାରିଂ କ'ଣ ହେଉଛି। ତ ଗ୍ରାଉଣ୍ଡ ଆମର ଦେଖିପାରୁଛ, 9 ନମ୍ବର ପିନ୍ ଆଉ 6 ନମ୍ବର ପିନ୍ ସହିତ ଲାଗିଛି, ଆଉ କାପାସିଟର ନେଗେଟିଭ୍ ଯେଉଁଟା, ସେଇଠି ଆମେ ବ୍ଲାକ୍ ୱାୟାରକୁ ସୋଲ୍ଡିଂ କରିନେବା। ଏଥର ମୁଁ ବ୍ଲାକ୍ ଆଉ ରେଡ଼୍ ୱାୟାରକୁ ସୋଲ୍ଡିଂ କରିଦେଇଛି। ଇଏ ହେଲା ଆମର 5 ଭୋଲ୍ଟ ଆଉଟପୁଟ୍। ଆଉ ଗୋଟେ ଆମ ପାଖରେ ଏଇ ଟାଇପ୍ର ଜ୍ୟାକ୍ ମିଳିବ, ଯେଉଁଟାରେ ତିନିଟା ୱାୟାର ଥିବ। ତ ଏଥିରେ ଫାଷ୍ଟ ଆଉ ଲାଷ୍ଟ ୱାୟାର ଦୁଇଟାକୁ ଆମେ ଏକାଠି କନେକ୍ସନ୍ କରିଦେବା। ଏଇ ଜ୍ୟାକ୍ଟା ଆମର ଏଇଠି ଲାଗିବ, ଯେଉଁଟା ଆମର ଅଡ଼ିଓ ଆଉଟ୍ ହେବ। ତ ତାପରେ ଆମ ସେଇ ଅଡ଼ିଓ ଯିବ ଭଲ୍ୟୁମ୍କୁ, ବେସ୍ ଟ୍ରେବଲ୍କୁ ଯିବ, ତାପରେ ଆମର ପିସିବିକୁ ଯିବ, ଆମ ଯେଉଁ କିଟ୍କୁ ରହୁଛି, ସେଇଟା ଆମର ଇନପୁଟ୍ ହେବ ଯେଉଁ ଆଇସିକୁ। ତ ଏବେ ଆମେ ୱାରିଂ କରିବା। ଯେଉଁ ଆମର ଦୁଇଟା ପିନ୍ ଅଛି, ସେଇଟା ଆମେ କନେକ୍ସନ୍ କରିବା। ତ ଏଠି ଦେଖିପାରୁଛ, ଗୋଟେ ରେଡ଼୍ କଲର୍ ୱାୟାର ଅଛି ଆଉ ଗୋଟେ ବ୍ଲାକ୍ କଲର୍ ୱାୟାର ଅଛି, ଯେଉଁଟା ମୁଁ ଭଲ୍ୟୁମ୍ ସୁଇଚ୍ର ଲଗାଇ ଦେଇଥିଲି। ତ ଆମର ବ୍ଲାକ୍ କଲର୍ ୱାୟାର ଯିବ କେଉଁଠିକି ନା ନେଗେଟିଭ୍କୁ ଯିବ, ଆଉ ରେଡ଼୍ କଲର୍ ୱାୟାର ଆମର ଯିବ ଅଡ଼ିଓ ଆଉଟପୁଟ୍। ତ ୱାରିଂ କେମିତି ହେଇଛି? ବେସ୍ ଟ୍ରେବଲ୍କୁ ଦେଖ, ସେଇ ବ୍ଲାକ୍ କଲର୍ ୱାୟାର 1 ନମ୍ବର ପିନ୍ ସହିତ ଲାଗିଛି, ତଳ ଭଲ୍ୟୁମ୍ଟାର ବି 1 ନମ୍ବର ପିନ୍ ସହିତ ଲାଗିଛି। ପଛପଟୁ ଦେଖିଲେ ଆମେ 1 ନମ୍ବର ପିନ୍ ଯେଉଁଟା କହୁଛେ। ତ ଇଏ ଆମର କେଉଁଠିକି ଆସିବ ନା ପିସିବି, ଆମ ଯେଉଁ କିଟ୍ ରହୁଛି, ତାର ନେଗେଟିଭ୍ରେ ଲାଗିବ, ଯେଉଁଟା ମେନ୍ ଫିଲ୍ଟର କାପାସିଟର ନେଗେଟିଭ୍ ଯେଉଁ ଯେଉଁ ଲାଇନ୍କୁ ଆମର ପ୍ରିଣ୍ଟ ପଡ଼ିଛି, ତା ସହିତ ଆମେ ୟାକୁ କନେକ୍ଟ କରିଦେବା। ତ ମୁଁ ୟାକୁ ଏଇଠି ସୋଲ୍ଡିଂ କରିନେଉଛି। ଏବେ ସୋଲ୍ଡିଂ କରିଦେଲି। ତେବେ ରବା ରେଡ଼୍ ୱାୟାର। ରେଡ଼୍ ୱାୟାର ସାଙ୍ଗମାନେ ହେଲା ଆମର ଅଡ଼ିଓ ଇନପୁଟ୍। କେଉଁଠି ନା ଭଲ୍ୟୁମ୍ର ଆଉଟ୍ ହେଇକି ଆସିକି ଆମ କିଟ୍ରେ ଇନପୁଟ୍ ହେବ। ତ ଆମର ବ୍ଲାକ୍ ୱାୟାରକୁ କନେକ୍ସନ୍ କରିଦେଇଛେ। ଏବେ ଆମେ ରେଡ଼୍ ୱାୟାରକୁ କନେକ୍ସନ୍ କରିବା। ଗୋଟେ ରେଜିଷ୍ଟାନ୍ସ ଅଛି, ତ ସେଇଟା ମୁଁ ତୁମକୁ ଦେଖୁଛି, 10K resistance ଅଛି ତଳେ। ତ ରେଡ଼୍ ୱାୟାର ଦେଖ, 2 ନମ୍ବରଟା ଆସିଲା। ରେଡ଼୍ ୱାୟାର ବି ଆମର ବେସ୍ ଟ୍ରେବଲ୍କୁ କନେକ୍ସନ୍ ହେଇଛି। କେମିତି ନା ମାଷ୍ଟର ଭଲ୍ୟୁମ୍ରୁ ଯାଇକି ଗୋଟେ ରେଜିଷ୍ଟର ଆଉ ଗୋଟେ କାପାସିଟର ସହିତ ଆମର କନେକ୍ସନ୍ ହେଇଛି। ଦେଖାଇ ଦେଉଛି ମୁଁ ତୁମକୁ। ମଝିରେ ଦେଖ, କନେକ୍ସନ୍ ହେଇଛି। ଗୋଟେ ଉପରେ ଅଛି 1K, ତଳେ 104ର PF ଲାଗିଛି। ତ ସେଇଥିରୁ ଆଉ ଗୋଟେ ଟର୍ମିନାଲ୍ ଆମର ବଳିଛି। ଗୋଟେ ରେଜିଷ୍ଟର ଟର୍ମିନାଲ୍ ଯେଉଁଟା ଯାଇଛି, 2 ନମ୍ବର ପିନ୍ରେ ଲାଗିଛି। ତ ଇଏ ବେସ୍ ବନିଛି।
ଯେଉଁଟା ତଳ ଭଲ୍ୟୁମ୍ର ନେଗେଟିଭ୍ ସହିତ କନେକ୍ଟ ହେଇଛି, ସରି, 2 ନମ୍ବର ପିନ୍ ସହିତ, ସେ ଆମର ଟ୍ରବୁଲ୍ ବନୁଛି। ତ ସେଇ ଅଡ଼ିଓଟା ଆମର ସେମ୍ ୱାରିଂ ହେଇକି ଆସିଛି, ରେଡ଼୍ କଲର୍ ୱାୟାର। ତ ଏଇଟା ଆମର ଅଡ଼ିଓ ଆଉଟ୍ ହେବ। ୟାକୁ ଆମେ କନେକ୍ସନ୍ କରିବା ଆଇସିର 2 ନମ୍ବର ପିନ୍ରେ। ଦେଖିପାରୁଛ, 1, 2, 3, 4, ସରି, 5 ନମ୍ବର ପିନ୍ରେ। 2 ନମ୍ବରରେ ଆମର ଆଉଟପୁଟ୍ ହେବ। ତ 5 ନମ୍ବର ପିନ୍ରେ ଗୋଟେ PF ପଡ଼ିଛି। PF ପରେ ଏଇଠି ଗୋଟେ PF, ଆଉ ଗୋଟେ ଗ୍ରାଉଣ୍ଡ ହେଇଛି, ଆଉ ଗୋଟେ ରେଜିଷ୍ଟାନ୍ସ ପଡ଼ିଛି, ଯେଉଁଟା 10 କେର। ତା ସାଇଡ଼୍ରେ ଗୋଟେ ଆମର ଥିବ 100 ଓମ୍ କିମ୍ବା 470 ଓମ୍ର, ଯେଉଁଟା ଆମର ନେଗେଟିଭ୍ ହେଇଛି, କାହିଁକି ନା ଆମର ନଏଜ୍ କ୍ଲିୟର୍ କରିବା ପାଇଁ। କିନ୍ତୁ ଏଇଠି ଦେଖ, ଆମର 10 କେର ରେଜିଷ୍ଟାନ୍ସ ପଡ଼ିଛି। 5 ନମ୍ବର ପିନ୍ ଦେଖିବ, 5 ନମ୍ବର ପିନ୍ରୁ ଯେଉଁଠିକି ଯେଉଁଠିକି ଆମର କାପାସିଟର ରେଜିଷ୍ଟାନ୍ସ ପଡ଼ିଛି, ସେଇଟା ଆମେ କନେକ୍ସନ୍ କରିବା। ତ ୟାକୁ ମୁଁ କନେକ୍ସନ୍ କରିଦେଲି। ଏବେ ଆପଣ ଏଇ ଦୁଇଟା ରହିଛି, ଯେଉଁଟା ଆମର ଜ୍ୟାକ୍ ରହିଛି, ତ ଏହାର 1 ନମ୍ବର ଆଉ 3 ନମ୍ବର ପିନ୍କୁ ଏକାଠି କନେକ୍ସନ୍ କରିଦେବାର ଅଛି। ଗୋଟେ କନେକ୍ସନ୍ କରିଦେଇକି ଦେଖ, ମୁଁ ଭଲ୍ୟୁମ୍ର 3 ନମ୍ବର ପିନ୍, 1 ନମ୍ବର ଆଉ 3 ନମ୍ବର ଦୁଇଟା ତାର ରହିଛି, ମଝି ଯେଉଁ ତାରଟାକୁ ଛାଡ଼ି ଦେଇକି ଫାଷ୍ଟ ଆଉ ଲାଷ୍ଟ ତାର ଦୁଇଟାକୁ ମୁଁ କନେକ୍ସନ୍ କରିଦେଇଛି ଭଲ୍ୟୁମ୍ର 3 ନମ୍ବର ପିନ୍। ଆଉ ଯେଉଁଟା ଗୋଟିକିଆ ବଳିଛି, ସେଇଟା ଆମେ ନେଗେଟିଭ୍ ସହିତ କନେକ୍ଟ କରିବା। ଏଇ ଯେଉଁ ବ୍ଲାକ୍ ୱାୟାର ଅଛି, ଏଠି କନେକ୍ସନ୍ କଲେ ଚଳିବ, କିମ୍ବା ଆମର ଯେଉଁ PCB ଅଛି, ଯେଉଁଟା ଆମର କିଟ୍ ଅଛି ଆଇସିର ନେଗେଟିଭ୍ ସହିତ, ସେଠି ବି କନେକ୍ସନ୍ କଲେ ଆମର ଚଳିବ। ତ ଯେଉଁଠି ଆମେ କନେକ୍ସନ୍ କରିପାରିବା ନେଗେଟିଭ୍, କିମ୍ବା ଏଇ ଭଲ୍ୟୁମ୍ ଯେଉଁ ବେସ୍ ଟ୍ରେବଲ୍ ଅଛି, ତା ନେଗେଟିଭ୍ ସହିତ ବି କନେକ୍ସନ୍ କଲେ ଆମର ଚଳିବ। ତ ୟାକୁ ମୁଁ ଯେକୌଣସି ଗୋଟେ ନେଗେଟିଭ୍ରେ କନେକ୍ସନ୍ କରିଦେଉଛି। ତାପରେ ତୁମକୁ ଦେଖ, ଏବେ ଦେଖ, ମୁଁ ଭଲ୍ୟୁମ୍ ସୁଇଚ୍ ସହିତ ତିନିଟା ଯାକ ୱେୟାରକୁ କନେକ୍ସନ୍ କରିଦେଇଛି। ମଝି ଯେଉଁ ଗ୍ରାଉଣ୍ଡ ୱେୟାର ଥିଲା, ସେ ନେଗେଟିଭ୍ ସହିତ କନେକ୍ସନ୍ କରିବା। 1 ନମ୍ବର ଆଉ 2 ନମ୍ବର ଯେଉଁ ୱେୟାର ଥିଲା, ସେ ଆମେ ଭଲ୍ୟୁମ୍ର 3 ନମ୍ବର ସହିତ କନେକ୍ସନ୍ କରିଦେବା। ଏବେ ମୁଁ ୱେୟାରକୁ ଏସି କର୍ଡ଼କୁ ବି ଲଗେଇ ଦେଇଛି। ଦେଖ, ଡିସପ୍ଲେ ବି ଆମର ଆସିସାରିଛି। କରେଣ୍ଟ ଦେଉଛି, କରେଣ୍ଟ ଅଫ୍ କଲି, କରେଣ୍ଟ ଲଗେଇଲି, ଆମ ଡିସପ୍ଲେ ଆସିଛି ଭାରି। ତ ଆମେ କେବଳ ସ୍ପିକର କନେକ୍ସନ୍ କରିବା ଆଉ ଦେଖିବା ଆମ ସାଉଣ୍ଡ ଆସୁଛି ନା ନାହିଁ। ଆଉ ସ୍ପିକର ଏଥିରେ ଏକ୍ସଟର୍ନାଲ୍ ରହୁଛି, ଆଉଟପୁଟ୍ ରହୁଛି, ଯେଉଁ ବାହାରେ ରହୁଛି ସ୍ପିକର ଲାଗିବ, ତାକୁ ବି ୱାରିଂ ମୁଁ ଶିଖେଇଦେବି ଆରାମସେ। ଭାଇ, ମୁଁ ଏକୁଟିଆ ସୁଟିଂ କରୁଛି, ତ ଏମିତି ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ପଡ଼ୁଛି। ଅଡ଼ିଓ ଆଉଟପୁଟ୍ କେଉଁଠି ହେବ ନା ଆମର 2 ନମ୍ବର ପିନ୍, ଆଇସିର 1, 2 ନମ୍ବର ପିନ୍ ଗଣିବ। 2 ନମ୍ବର ପିନ୍ରୁ ଦେଖ, ଗୋଟେ କାପାସିଟର ପଡ଼ିଛି। କାପାସିଟର ଦେଇକି କାପାସିଟର ଆଉ ଗୋଟେ ପିନ୍ ଆମର ବ୍ଲାଙ୍କ ଥିବ, ସେଇଠୁ ଗୋଟେ ନେବା। ଆଉ ଗୋଟେ ଗ୍ରାଉଣ୍ଡ, ଯେଉଁଟା କଳା ଲାଗିଛି, ମେନ୍ ଫିଲ୍ଟର କାପାସିଟର ଲାଗିଛି କଳା କଲର୍ ୱେୟାରଟା ସେଇଠି। ତ ଏଇଟା ଆମର ଇନ୍ ଆଉ ଏକ୍ସଟର୍ନାଲ୍ ଦେଖିପାରୁଛ, ଗୋଟେ ସୁଇଚ୍ ଅଛି। ତ ଏଇ ସୁଇଚ୍ ଦେଇକି ଆମେ ଅଡ଼ିଓକୁ ଆଉଟପୁଟ୍ ଦେବା, କାହିଁକିନା ଯେତେବେଳେ ଆମର ଭିତର ସ୍ପିକର ଚାଲିବ, ସେତେବେଳେ ଇନ୍ କରିବା। ଯେତେବେଳେ ଏକ୍ସଟର୍ନାଲ୍ ସ୍ପିକର ବାହାରେ ଲଗାଇବା, ତ ସେତେବେଳେ ଆମେ ଆଉଟ୍ କରିକି ସ୍ପିକରକୁ ଚଲାଇବା। ତ ଏଇ ଦୁଇଟା ୱେୟାରକୁ ମୁଁ ଦେଖ ଏଇଠି କାଢ଼ି ଦେଇଛି, ରେଡ଼୍ କଲର୍ ଗୋଟେ ଆଉ ଗୋଟେ ବ୍ଲାକ୍ କଲର୍। ତ ଦେଖାଇ ଦେଉଛି ମୁଁ ତୁମକୁ, ରେଡ଼୍ ଗୋଟେ, ବ୍ଲାକ୍ ଗୋଟେ। ତ ବ୍ଲାକ୍କୁ ମୁଁ ସୋଲ୍ଡିଂ କରିଦେଇଛି ଆମ ସୁଇଚ୍ ସହିତ। ମୁଁ ଦେଖାଉଛି ତୁମକୁ, ଦେଖିପାରୁଛ, ଏଇଠି ଗୋଟେ ମେନ୍ ବ୍ଲାକ୍ରେ ଆଉଛି, ସିଏ ଯାଉଛି ଆମ ସୁଇଚ୍ର ମଝି ସହିତ ଲାଗିବ। ତ ତାକୁ ଆମେ କେଉଁଠି କନେକ୍ସନ୍ କରିବା? ଏଇ ନେଗେଟିଭ୍ରେ। ଦେଖିପାରୁଛ, ଏଇ କଳା କଲର୍ ୱେୟାର। ଆଉ ସୁଇଚ୍ର ଉପରେ ଗୋଟେ ରହୁଛି, ତଳେ ଗୋଟେ ରହୁଛି। ତ ଉପରଟାକୁ ଆମେ କରିଦେଲେ ଆମ ଭିତର ସ୍ପିକର ବାଜିବ। ତଳଟାରେ ଦେଖ, ମୁଁ ଗୋଟେ କଳା କଲର୍ ୱେୟାରଟା ଲଗେଇ ଦେଖ, ବାହାର ତାରଟା ଆମର ଘିଞ୍ଚିଲେ ଆସୁଛି। ତାମାନେ ତଳେ ଯେଉଁ କଳା ସୁଇଚ୍ଟା ତଳକୁ ଯଦି କରିଦେବା, ତାହେଲେ ଏଇ ସୁଇଚ୍ଟା ଆମର କଣ୍ଟାକ୍ଟ ନେଇଯିବ ତଳକୁ। ଏଇ ଯେଉଁଟା ପରେ ଦେଖ, ଗୋଟେ କଳା କଲର୍ ୱେୟାରଟାକୁ ଭିଡ଼ୁଛି। ଏଇ ୱେୟାରଟା ଆମର ସ୍ପିକର ପାଇଁ ଗୋଟେ ଆସିବ। ଆଉ ଗୋଟେ ଆସିବ କେଉଁଠୁ ନା ଏଇ ଯେଉଁ କାପାସିଟରରୁ। ଦେଖିଦେଉଛି, 2 ନମ୍ବର ପିନ୍ର କାପାସିଟରରୁ। ଏବେ ଆମେ ଏଇ ବ୍ଲାକ୍ କଲର୍ ୱେୟାରକୁ ଏଇଠି ସୋଲ୍ଡିଂ କରିନେବା। ତ ଦେଖାଇ ଦେଉଛି ମୁଁ, ରେଡ଼୍ କଲର୍ ୱେୟାରକୁ ଦେଖ କେଉଁଠି ସୋଲ୍ଡିଂ କରିଛି ଆଉ ବ୍ଲାକ୍ କଲର୍ ୱେୟାରକୁ ଦେଖ। ରେଡ଼୍ କଲର୍ ୱେୟାରକୁ ମୁଁ ଆଣିଛି, ସରି, ବ୍ଲାକ୍ କଲର୍ ୱେୟାରକୁ ସୁଇଚ୍ରେ ଦେଲି। ସୁଇଚ୍ରୁ ଗୋଟେ ଆଉଟ୍ ହେଲା ବାହାରକୁ, ଆଉ ଗୋଟେ ଆମର ଭିତରକୁ। ଏଇଟା ହେଲା ଆମର ଭିତରକୁ, ଦେଖିପାରୁଛ, ସୁଇଚ୍ ତଳ ଉପର କଲେ। ଆଉ ଗୋଟେ ସ୍ପିକର ତାର 2 ନମ୍ବର ପ୍ରିଣ୍ଟ ଦେଇକି ଗଲା। ଏଇଠି ଗୋଟେ କାପାସିଟର ଅଛି। କାପାସିଟର ଏପଟେ ଯେଉଁପଟେ ଆଉ ଗୋଟେ ଟର୍ମିନାଲ ବଳୁଛି ମାଇନସଟା, ସେଇଟା ଗୋଟେ ସ୍ପିକର ପାଇଁ ରହୁଛି। ତ ଆମ ଭିତର ସ୍ପିକରକୁ ବି ଠିକ୍ ସେଇ ଟାଇପ୍ର କନେକ୍ସନ୍ କରିବା। ଗୋଟେ ତାର ଆମର ଲାଗିବ କାପାସିଟରରେ, ଆଉ ଗୋଟେ ତାର ଆମର ଲାଗିବ ସୁଇଚ୍ରୁ ଯେଉଁ ତାରଟା ଆମର ଆସୁଛି। ତ ଇଏ ଦେଖିପାରୁଛ, ଆମର 4 ଇଞ୍ଚର ଗୋଟେ ସ୍ପିକର ଅଛି। ଏଇ ସ୍ପିକରକୁ ଆମେ ଏଇଠି କନେକ୍ସନ୍ କରିବା। ଗୋଟେ ଗ୍ରେ କଲର୍ ୱେୟାର ମୁଁ ଏଠୁ ଆଉଟ୍ କରିନେଇଛି। ଏ ଗ୍ରେ କଲର୍ ୱେୟାରକୁ ଆମେ ସିଧା କନେକ୍ସନ୍ କରିବା ଯେଉଁଠି ଲାଲି କଲର୍ ତାର ଲାଗିଛି, ମାନେ ସ୍ପିକରର, ସରି, କାପାସିଟରର ନେଗେଟିଭରେ ଆମେ ଗ୍ରେ କଲର୍ ୱାରିଂ କରିବା। ଆଉ ଯେଉଁ ବ୍ଲାକ୍ ୱେୟାରଟା ଆସିଛି, ସିଏ ଆମେ କନେକ୍ସନ୍ କରିବା କେଉଁଠି ନା ସ୍ପିକରର ନେଗେଟିଭରେ। ତ ଏଇ ଟାଇପ୍ର ମୁଁ ଦେଖାଇ ଦେଉଛି। ଏବେ ଗ୍ରେ କଲର୍ ୱେୟାରକୁ ଦେଖ, ମୁଁ ଏଇଠି ପ୍ରପର୍ ସୋଲ୍ଡିଂ କରିଦେଇଛି, ଯେଉଁଟା ଆମର 2 ନମ୍ବର ପିନ୍ରୁ ଯାଉଛି। ଏଇ ଆଇସିର 2 ନମ୍ବର ପିନ୍ରୁ ଆମର ଅଡ଼ିଓ ଆଉଟପୁଟ୍ ହେଉଛି ଏଇ ସର୍କିଟ୍ରେ। ଦେଖାଇ ଦେଉଛି, ଦେଖିପାରୁଛ ଏଇଟା କେମିତି ମୁଁ ସୋଲ୍ଡିଂ କରିନେଇଛି। ଆଉ ଗୋଟେ ଆମର ଏଇ ବ୍ଲାକ୍ କଲର୍ ୱେୟାରଟା ଦେଇକି ଯାଇଛି ସ୍ପିକରକୁ। ଏ ଦେଖ, ଗ୍ରେ କଲର୍ ୱେୟାର ଲାଗିଗଲା। ବ୍ଲାକ୍ ୱେୟାରଟା କେଉଁଠୁ ଯାଇଛି ନା ଏଇ କାପାସିଟରର ନେଗେଟିଭରୁ ସୁଇଚ୍କୁ ଗଲା। ସୁଇଚ୍ରୁ ଏବେ ଉପରକୁ କରିଦେଲେ ଉପର ପଟେ କଣ୍ଟାକ୍ଟ ହେଇକି ସ୍ପିକରକୁ ଆସିଲା। ସିମ୍ପଲ୍ ଜିନିଷ ଭାଇ, ବୁଝିଗଲ? ଇନ୍ ଏପଟେ ଆଉଟ୍ କରିଦେଲେ ଏବେ କ'ଣ ହେବ ନା ଏଇ ଯେଉଁ କଳା କଲର୍ ତାର ବାହାରେ ମୁଁ ଦେଇଛି, ତ ସେ ତଳକୁ ସପ୍ଲାଇଟା ସେଇଠି ଆମର ଯିବ ଭାରି ବାହାରକୁ। ତ ଏବେ ଆମେ ଏହାକୁ ସେଟ୍ କରିବା ଆଉ ସ୍ପିକର ଲଗେଇଦେବା।
ମୁଁ ସପ୍ଲାଇ ଦେଉଛି ଆଉ ଦେଖିବା ଆମ ସ୍ପିକର ସାଉଣ୍ଡ କରୁଛି କି ନାହିଁ। ଏଫ୍ଏମ୍ରେ ମୁଁ ରଖିଛି, ମାଇକ୍କୁ ଏଠି କନେକ୍ଟ କରିଦେଇଛି, କାହିଁକିନା ଏଥିରେ ବ୍ଲୁଟୁଥ୍ ନାହିଁ। ଦେଖିପାରୁଛ, ଆମେ ଏଥର ସ୍ପିକରକୁ ସାଉଣ୍ଡ ବଢ଼େଇବା। ତ ସାଙ୍ଗମାନେ, ଦେଖିପାରିଲ, ଆମର ଅଡ଼ିଓ ଆଉଟପୁଟ୍ ହେଇଗଲା, FM C C sound ବି ଆସିଗଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।